ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ଆଜି ହେଲା ହ୍ୟାପି ଓମେନ୍ସ ଡେ। ମୁଁ କିଛି କହିବାକୁ ଚାହୁଁଛି, ସମସ୍ତେ ମାଇଣ୍ଡ କରିବେନି କି ଗଭୀର ଭାବରେ ନେବେନି ଆଉ ଏ କଥାଟାକୁ। ଯେଉଁମାନେ ତ ଭଲରେ ଭଲ, ଆଉ ଭଲ କ'ଣ ଖରାପ କ'ଣ, ମୁଁ ସମସ୍ତଙ୍କୁ ଡେଡିକେଟେଡ଼୍ କରି କହୁନାହିଁ। କାହିଁକି ନା ମୁଁ ଏତିକି କହୁଛି, ହ୍ୟାପି ଓମେନ୍ସ ଡେରେ ସବୁ ପୁରୁଷମାନଙ୍କ ଜାତିରେ ସମସ୍ତେ ସମ୍ମାନ ଦିଅନ୍ତୁ, ମାନେ ନାରୀମାନଙ୍କୁ। ଏମିତି ଯେଉଁ ସପୋଜ୍ ଏଇ ଯେଉଁ ମର୍ଡ଼ର ଫର୍ଡ଼ର, ରେପ୍, ଇଏ ସିଏ, ଛୋଟ ଛୁଆଙ୍କୁ ରେପ୍ କରୁଛନ୍ତି, ଧରୁଛନ୍ତି, ପ୍ଲିଜ୍ ସେଗୁଡ଼ାକ ସବୁ ବନ୍ଦ କରନ୍ତୁ। କାହିଁକି ନା ସପୋଜ୍ ଆପଣମାନଙ୍କର ବି ମା ଭଉଣୀ ଅଛି ଧରିଛି। ଆଉ ହେଉଛି ଗୋଟେ ନାରୀ ହେଉଛି ଗୋଟେ ସବୁ ରଙ୍ଗର ଦେଖେଇ ପାରିବ, ରୂପଟା ଦେଖେଇ ପାରିବ। କାହିଁକିନା ହେଉଛି ସବୁ ଧରା ପୃଷ୍ଠକୁ ଆସିଥିଲେ ମା ଆମର ଦୁର୍ଗା, ଦୁର୍ଗତି ନାଶିନୀ। ସେଇଠୁ ଆମର ମାନେ ନାରୀମାନେ କାହିଁକି କୁହାହେଇଛି ସବୁବେଳେ ମା ଜନନୀ ଆଉ ହେଉଛି ମାତୃତୁଲ୍ୟ, ସେସବୁ କୁହାଯାଇଛି, ଆପଣମାନେ ସବୁ ଜାଣିଥିବେ। ଆଉ ହଜବେଣ୍ଡ ମାନେ ପାଟିତୁଣ୍ଡ ଝଗଡ଼ା ଝାଣ୍ଟି ହେଲା ବେଳକୁ ହଜବେଣ୍ଡ ବି ଗୋଟେ ନାରୀକୁ ହେଉଛି ପିଟା ମରା, ଇଏ ସିଏ, ମର୍ଡ଼ର ବି କରିଦେଉଛି। ପ୍ଲିଜ୍ ଏମିତି କରନ୍ତୁନି। ନାରୀକୁ ସବୁବେଳେ ସପୋର୍ଟ ଦିଅନ୍ତୁ, ନାରୀକୁ ସମ୍ମାନ ଦିଅନ୍ତୁ। ସେ ହେଉଛି ଘରର ହେଉଛି ଘରଣୀ। ଆଉ ହେଉଛି ପ୍ଲିଜ୍ ମୋର ଏତିକି ଅନୁରୋଧ, ସବୁ ନାରୀମାନଙ୍କୁ ସମ୍ମାନ ଦେଇ ଭଲ ଭାବରେ କଥାବାର୍ତ୍ତା ବ୍ୟବହାର କରନ୍ତୁ। ନାରୀ ଗୋଟେ ନାରୀକୁ ଜନ୍ମ ଦେଲା ବେଳକୁ ସେ ବି ତାଙ୍କ ଘର, ଶାଶୁ ଘର ଲୋକ କ'ଣ, ଶ୍ୱଶୁର ଘର ଲୋକ କ'ଣ ଆକ୍ସେପ୍ଟ କରୁନାହାନ୍ତି। କାହିଁକିନା ତୁ ଝିଅ ଜନ୍ମ କରୁଛୁ, ତାକୁ ବି ବହୁତ ଟର୍ଚର୍ କରୁଛନ୍ତି। ପ୍ଲସ୍ ବି ହେଉଛି ଘରକୁ ସୁନ୍ଦର ଘରଣୀ। ଆଉ ମାନେ ଯେଉଁ ଏବେ ସବୁ ଚାଲିଛି, ମାନେ ଦୁନିଆରେ ସବୁ ହେଉଛି ମର୍ଡ଼ର, ରେପ୍, ଇଏ ସିଏ, ପ୍ଲିଜ୍ ସେଗୁଡ଼ା ସବୁ ବନ୍ଦ କରନ୍ତୁ। ଆଉ ମାନେ ନାରୀକି ସବୁବେଳେ ରେସପେକ୍ଟ ଦିଅନ୍ତୁ, ସମ୍ମାନ ଦିଅନ୍ତୁ। ଆଉ